ମଝି ରାସ୍ତାରେ ଯୁବକକୁ ଗୋଡ଼େଇ ଗୋଡ଼େଇ ମାରିଲେ। ଏପଟେ ବଜାର ଉପରେ ଲୋକ ଗହଳି ଲାଗିଥିବା ବେଳେ ସେ ଗହଳି ଭିତରେ କାହାକୁ କିଛି ଖାତିର ନ କରି ଯୁବକକୁ ମାରି ଦରମରା କରିଦେଇଥିଲେ। ହଁ ଆଜ୍ଞା, ଏପଟେ ବଜାର ଭିତରେ ଲୋକଙ୍କର ଭିଡ଼ ଜମି ରହିଥିଲା, ଆଉ ସେପଟେ ସେଇ ଭିଡ଼ ଭିତରେ ଜଣେ ଯୁବକକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିଲେ ଦୁଇ ଦୁଇଟା ଦୁର୍ବୃତ୍ତ। ମଝି ରାସ୍ତାରେ ଲୋକଙ୍କର ଗହଳି ଥାଏ, ଆଉ ସେପଟେ ସେଇ ଯୁବକ ଦୁଇ ଜଣ ଜଣେ ଯୁବକକୁ ତଳେ ପକାଇ ମାଡ଼ ଉପରେ ମାଡ଼ ମାରିବାରେ ଲାଗିଲେ। ସେ ଘଟଣା ଏତେ ଭୟଙ୍କର ଥିଲା ଯେ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। କେତେବେଳେ ମୁହଁକୁ ମାଡ଼ ତ ପୁଣି କେତେବେଳେ ଛାତିକୁ ମାଡ଼ ଆଉ ଗୋଇଠା। ଆଉ ସେପଟେ ତଳେ ପଡ଼ି ରହିଥିବା ସେ ଯୁବକ ମରିଯିବି ମରିଯିବି ବୋଲି କହି ଚିତ୍କାର କରୁଛି, କିନ୍ତୁ ଏତେ ସବୁ ପରେ ବି କେହି ତାକୁ ବଞ୍ଚାଇବା ପାଇଁ ଆସୁନାହାନ୍ତି। ବିଚ୍ ରାସ୍ତା ଉପରେ ଜଣେ ଯୁବକକୁ ନିସ୍ତୁକ ମାଡ଼ ହେଉଛି, ଆଉ ସମସ୍ତେ ଦେଖି ମଧ୍ୟ ନ ଦେଖିଲା ପରି ଚାଲି ଯାଉଛନ୍ତି। ତେବେ ଏ ଘଟଣା ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଶାସନ ଛକରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଦୁଇ ଜଣ ଏହି ଯୁବକଟିକୁ ମାରୁଛନ୍ତି। ଏପଟେ ରାସ୍ତା ଉପରେ ଲୋକ ଯିବା ଆସିବା କରୁଥିଲେ ମଧ୍ୟ ସେ ଯୁବକକୁ ବଞ୍ଚାଇବା ପାଇଁ ଯେମିତି କାହାର ସାହସ ହେଉନାହିଁ। ତେବେ ଆହତ ହୋଇଥିବା ଯୁବକଙ୍କ ନାମ ଶ୍ରୀପତି ମଲ୍ଲିକ ହୋଇଥିବା ବେଳେ ମାରିଥିବା ଦୁଇ ଯୁବକ ହେଉଛନ୍ତି ଅଭିଷେକ ନାୟକ ଓ କ୍ରିଷ୍ଣା। ତେବେ ଘଟଣା ବିଷୟରେ ଖବର ପାଇବା ପରେ ପୋଲିସ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଉଠାଇବା ସହ ଅଭିଷେକ ନାୟକକୁ ଗିରଫ କରିଛନ୍ତି। ଏହା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ କ୍ରିଷ୍ଣା ନାମକ ଅନ୍ୟ ଅଭିଯୁକ୍ତ କେଉଁଆଡ଼େ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଦୁଇ ଯୁବକଙ୍କ ନାଁରେ ଅନ୍ୟ ଥାନାରେ ଆଗରୁ ମାମଲା ରହିଥିବା ବେଳେ ପୋଲିସ ଏନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.